Hello my dear students, welcome back to our YouTube channel Maths with My. So ପିଲାମାନେ, ତୁମର ବହୁତ ଅପେକ୍ଷା, ବହୁତ କମେଣ୍ଟସ୍ ଯୋଗୁଁ ମୁଁ ଫାଇନାଲି ବାଧ୍ୟ ହେଲି ତୁମର ସାଇନ୍ସ ଭିଡ଼ିଓ ଅପଲୋଡ଼ କରିବା ପାଇଁ। କାହିଁକି ନା ଦେଖ, ପୂର୍ବ ସାଇନ୍ସ ଭିଡ଼ିଓ ମୁଁ ଯାହା ବି ତୁମର ଅପଲୋଡ଼ କରିଥିଲି, ସେଥିରେ ତୁମମାନଙ୍କର ରେସ୍ପନ୍ସ ବହୁତ କମ୍ ଥିଲା। ଫିର୍ ବି ବହୁତ ପିଲା ଚାହୁଁଥିଲେ ସାଇନ୍ସ ପଢ଼ିବା ପାଇଁ, ତ ମୁଁ ସାଇନ୍ସ ଭିଡ଼ିଓ ଏବେ ବର୍ତ୍ତମାନ ଅପଲୋଡ଼ କରୁଛି, ସେଇଟା ବି ତୁମର ଚାପ୍ଟର 3। ଓକେ, କିନ୍ତୁ ମୁଁ ତୁମକୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯେହେତୁ ମୁଁ ସାଇନ୍ସ ଅପଲୋଡ଼ କରୁଛି ତୁମର, ତୁମେ ଏ ଭିଡ଼ିଓକୁ ବହୁତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ ଆଉ ଚ୍ୟାନେଲଟିକୁ ଜରୁର ଭାବରେ ସବସ୍କ୍ରାଇବଟା କରିବାକୁ ଭୁଲିବ ନାହିଁ, ହେଲା। ତାପରେ ବେଲ୍ ଆଇକନ୍ଟାକୁ ବି ଅନ୍ ରଖିଥିବ। ତ ଆମେ ଆଜି ପଢ଼ିବା ତୁମର ସବୁଠୁ ଇମ୍ପୋର୍ଟାଣ୍ଟ, ତୁମ ରିଲେଟେଡ଼, ତୁମ ପାଇଁ ସବୁଠୁ ଆବଶ୍ୟକ ଚାପ୍ଟର, ଯେଉଁଟା ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ, ହେଲା। ତା ମାନେ health is wealth, health is wealth ମନେ ରଖିଥାଅ। ସ୍ୱାସ୍ଥ୍ୟ ହିଁ ସମ୍ପଦ ଆକ୍ଚୁଆଲି କ'ଣ? ଦେଖ, ସାଧାରଣ ଥଣ୍ଡା ଭଳି ସଂକ୍ରମିତ ପ୍ରତି ତୁମ ଶରୀରରେ କିପରି ପ୍ରତିକ୍ରିୟା କରେ? ତୁମକୁ ଥଣ୍ଡା ହେଲେ କେମିତି ଫିଲ୍ ହୁଏ? ଆଜିକାଲି ଆମେ ଦେଖୁଛୁ ଯେ ବସନ୍ତ କିମ୍ବା ପୋଲିଓ ଭଳି କମ୍ ରୋଗ ବ୍ୟାପୁଛି, କିନ୍ତୁ ମଧୁମେହ ଓ ହୃଦ୍ ସମସ୍ୟା ସାଧାରଣତଃ ଅଧିକ ହେଇଯାଉଛି। ତ ଆଗରୁ ହାଡ଼ଫୁଟି, ମଧୁମେହ, ଯେଉଁ ବସନ୍ତ ରୋଗ, ପୋଲିଓ ରୋଗ, ଯେଉଁ ଗୋଡ଼ ହାତ ଫୁଲିଯିବା, ବଙ୍କା ହେଇଯିବା, ଏସବୁ ହେଉଥିଲା। ଏବେ ସେସବୁ କମ୍ ହେଇଗଲାଣି, ବଟ୍ ଡାଇବେଟିସ୍ ଆଉ ଆମର ହାର୍ଟ ଆଟାକ୍ ଏଇସବୁ ଅଧିକ ହେଲାଣି। କାହିଁକି, କ'ଣ ପାଇଁ? ଜଳବାୟୁ ପରିବର୍ତ୍ତନ ଯୋଗୁଁ ନୂତନ ପ୍ରକାରର ରୋଗ ସୃଷ୍ଟି ହୋଇପାରେ କି? ମାନେ ଆମର ଯେଉଁ କ୍ଲାଇମେଟ୍ ଚେଞ୍ଜେସ୍ ହେଉଛି, ତା ଯୋଗୁଁ ଏସବୁ ହେଉଛି କି? ମାନସିକ ଚାପ କିମ୍ବା ଚିନ୍ତା ଆମକୁ ଏପରି ପ୍ରଭାବିତ କରୁଛି କି? ଆମକୁ ଅସୁସ୍ଥତା କରୁଛି କି? ମାନେ ଆମ ଯେଉଁ ମେଣ୍ଟାଲି ପ୍ରେସର ହେଉଛି, ତା ଯୋଗୁଁ ଏମିତି ସବୁ ଆମକୁ ଫିଲ୍ ହେଉଛି କି ବୋଲି ପଚାରୁଛି। ରୋଗ ବ୍ୟାପିବା ସମୟରେ ନିର୍ଦ୍ଦିଷ୍ଟ ଗୋଷ୍ଠୀ କାହିଁକି ଅପେକ୍ଷା ଅଧିକ ପ୍ରଭାବିତ ହୁଅନ୍ତି? ହେଲା, ଯିଏ ଯାହା ରୋଗ ଯେତେବେଳେ ବ୍ୟାପେ, ସେତେବେଳେ ନର୍ମାଲ ଲୋକ ହିଁ କାହିଁକି ଅଧିକ ଏଫେକ୍ଟ ହୁଏ, ଅନ୍ୟମାନେ କାହିଁକି ହୁଅନ୍ତିନି? ମାନେ ଦେଖ, ଏଇ ପଏଣ୍ଟ ସବୁ ବୁଝିବା ପାଇଁ ହେଲେ ତୁମକୁ ଚାପ୍ଟର ଭିତରକୁ ଯାଇକି ଏକ୍ସପ୍ଲୋର କରିବାକୁ ପଡ଼ିବ। କାହିଁକିନା ମୁଁ ତୁମକୁ ଆରମ୍ଭରୁ କହିଛି, ସାଇନ୍ସ ଜାଣିବାକୁ ହେଲେ ତୁମକୁ ବୁକ୍ ଭିତରକୁ ଯିବାକୁ ପଡ଼ିବ। ତ ଦେଖ, ଆମେ ଚାପ୍ଟରକୁ ଏବେ ଯିବା। ସ୍ୱାସ୍ଥ୍ୟ କ'ଣ କେବଳ ରୋଗରେ ନ ପଡ଼ିବାକୁ ବୁଝାଏ? ପ୍ରାଚୀର ପତ୍ରରେ ସନ୍ନିବେଶିତ ବିଭିନ୍ନ ଖବରକାଗଜ ପ୍ରକାଶିତ ସ୍ୱାସ୍ଥ୍ୟ ସମ୍ପର୍କିତ ସମ୍ବାଦ ଉକ୍ତି ଆମ ଦେଶରେ ଲୋକମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧରେ କି ସୂଚନା ପ୍ରଦାନ କରୁଛି? ଦେଖ, ସ୍ୱାସ୍ଥ୍ୟ ମାନେ କ'ଣ? ହେଲ୍ଥ ମାନେ କ'ଣ? ଆମକୁ ରୋଗ ନ ହେବାଟା ହେଲ୍ଥ ମାନେ? ବୁଝିପାରୁଛ ମୁଁ କ'ଣ କହୁଛି? ମୁଁ କହିବି ତୁମ ଦେହ, ଦେହ ମାନେ କ'ଣ? ହାତ ଗୋଡ଼ ଏଇଆ ହେଲ୍ଥ ମାନେ ସ୍ୱାସ୍ଥ୍ୟ। ତୁମ ଦେହ ଭଲ ଅଛି କି ନାହିଁ, ସେଇଟା ସ୍ୱାସ୍ଥ୍ୟକୁ ବୁଝାଏ ନା ଦେହ ରୋଗ ହେଲା ମାନେ ସ୍ୱାସ୍ଥ୍ୟକୁ ବୁଝାଏ? ପଏଣ୍ଟଟା ବୁଝ। ପଏଣ୍ଟ ଆକ୍ଚୁଆଲି ମୁଁ କ'ଣ କହୁଛି? ପଏଣ୍ଟ ହେଉଛି, ରୋଗ ନ ହେବା ମାନେ ହିଁ କ'ଣ ସ୍ୱାସ୍ଥ୍ୟ? ହଁ ନା ନାହିଁ? କମେଣ୍ଟ ବକ୍ସରେ ମୋତେ ଜରୁର ଭାବରେ ଜଣାଇବ। ରୋଗ ନ ହେବାଟା ମାନେ କ'ଣ ସ୍ୱାସ୍ଥ୍ୟ? ତା ମାନେ ରୋଗ ହେଲା ମାନେ କ'ଣ ସେଇଟା ସ୍ୱାସ୍ଥ୍ୟ ନୁହେଁ? ଆମେ ଏମିତି କହିପାରିବା, ରୋଗ ହେଇଛି ମାନେ ସ୍ୱାସ୍ଥ୍ୟ ଖରାପ ଅଛି, ରୋଗ ନାହିଁ ମାନେ ସ୍ୱାସ୍ଥ୍ୟ ଠିକ୍ ଅଛି। ସ୍ୱାସ୍ଥ୍ୟ ମିନ୍ସ ଓଭରାଲି ଆମର ଫିଜିକାଲ ହେଲ୍ଥକୁ ବୁଝାଏ, ବୁଝିପାରିଲ ନା? ତ ରୋଗ ନ ହେବାର ଅର୍ଥ କ'ଣ ସ୍ୱାସ୍ଥ୍ୟ? ଏଇ କୋଶ୍ଚିନ୍ଟା ମୁଁ ଜଷ୍ଟ ଏବେ ତୁମକୁ ଯାହା କହୁଥିଲି, ହେଲା। ତାପରେ ଦେଖ କ'ଣ କଲା। ଜଣେ ସୁସ୍ଥ ବ୍ୟକ୍ତି ନିଜ ଶରୀରର ଯତ୍ନ ନିଏ, ଏକ ସକାରାତ୍ମକ ମାନସିକତା ବଜାୟ ରଖେ, ସାମାଜିକ ଜୀବନକୁ ଉପଭୋଗ କରେ। ଏହା ଅନୁସନ୍ଧାନ କରିବା ସୁସ୍ଥ ରହିବାର ପ୍ରକୃତ ଅର୍ଥ କ'ଣ? ଦେଖ, ଯାହାର ସ୍ୱାସ୍ଥ୍ୟ ଭଲ ଅଛି, ତା ଅର୍ଥ ମାନେ କ'ଣ? ଯିଏ ଡେ ଟୁ ଡେ ଲାଇଫ୍ରେ ମେଣ୍ଟାଲି ଷ୍ଟ୍ରଙ୍ଗ ଥିବ, ମାନେ ଫିଜିକାଲି ଷ୍ଟ୍ରଙ୍ଗ ଥିବ। ମାନେ କ'ଣ ତା ଅର୍ଥ କ'ଣ? ଫିଜିକାଲି, ମେଣ୍ଟାଲି ଏସବୁର ଅର୍ଥ କ'ଣ? ବହୁତ ବଡ଼ ବଡ଼ ୱାର୍ଡ଼ ହେଇଯାଉଛି ତୁମମାନଙ୍କ ପାଇଁ। ଦେଖ, ମୁଁ କହିବି ଗୋଟେ ପିଲା ଡେଲି ସ୍କୁଲ ଯାଉଛି, ପାଠ ପଢ଼ୁଛି ଆଉ ଖାଇବା ଖାଉଛି, ସବୁ କରୁଛି, କିନ୍ତୁ ତା ମନ ସବୁବେଳେ ଦୁଃଖରେ ଥାଉଛି। ତା ମାନେ କ'ଣ ତା ସ୍ୱାସ୍ଥ୍ୟ ଠିକ୍ ଅଛି ନା? ମାନେ ସେ ମାନସିକ ଭାବରେ ଠିକ୍ ନାହିଁ। ଆଉ ଗୋଟେ ପିଲା ଖୁସିରେ ଅଛି, ବହୁତ ଖୁସିରେ ଅଛି, ସବୁବେଳେ ସ୍କୁଲ ଯାଉଛି, ପାଠ ପଢ଼ୁଛି, ସବୁ କରୁଛି, କିନ୍ତୁ ଫିଜିକାଲ ଆକ୍ଟିଭିଟିରେ ସେ ପୁରା ଜିରୋ। ତା ଅର୍ଥ କ'ଣ? ସେ ମେଣ୍ଟାଲି ଠିକ୍ ଅଛି, ଫିଜିକାଲି ଠିକ୍ ନାହିଁ। ଯେତେବେଳେ ମେଣ୍ଟାଲି ଆଉ ଫିଜିକାଲି ଜଣେ ଠିକ୍ ନଥାନ୍ତି, ତାକୁ ହିଁ କୁହାଯାଏ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି ବୋଲି, ହେଲା। ଏଗୁଡ଼ାକ ବହୁତ ବଡ଼ ବଡ଼ ଟର୍ମ, ମୁଁ ଜଷ୍ଟ ତୁମକୁ ବୁଝେଇଲି, ତୁମେମାନେ ଆହୁରି ଆଗକୁ ବହୁତ ଭଲ ଭାବରେ ବୁଝିପାରିବ। ଆସ ପଢ଼ିବା। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ଅନ୍ୟ ଏକ ସହର ନୂତନ ସ୍କୁଲକୁ ସ୍ଥାନାନ୍ତରିତ ହୋଇଥିଲା। ତାର ନୂତନ ପରିବେଶରେ କୌଣସି ବନ୍ଧୁ ନଥିଲେ। ପିତାମାତା ସର୍ବଦା ବ୍ୟସ୍ତ ରହୁଥିଲେ। ଏକୁଟିଆ ଅନୁଭବ କରୁଥିଲା। ତାର ଏକଲାପଣକୁ ଭୁଲିବା ପାଇଁ ସେ ତାର ଫୋନ୍, ସାମାଜିକ ମାଧ୍ୟମରେ ଅଧିକ ସମୟ ବିତାଇଲା, କିନ୍ତୁ ତାକୁ ଆହୁରି ଖରାପ ଅନୁଭବ ଦେଲା।
ସେ ନୂଆ ବନ୍ଧୁ କରିବାକୁ ଚେଷ୍ଟା କଲା ନାହିଁ। ତାର ମୁଣ୍ଡ ବିନ୍ଧା ହେଲା, ଓଜନ ହ୍ରାସ ପାଇଲା, ତେଣୁ ଭଲ ଭାବରେ ଶୋଇପାରିଲା ନାହିଁ। ତାର ସ୍ୱାସ୍ଥ୍ୟର ଉନ୍ନତ କରିବା ପାଇଁ ଜଣେ ଡାକ୍ତର ତାଙ୍କୁ ଫୋନ୍ ଓ ଟେଲିଭିଜନ ନ ଦେଖିବା ପାଇଁ, ସାଙ୍ଗମାନଙ୍କ ସହ ସମ୍ପର୍କ ସ୍ଥାପନ କରିବା ପାଇଁ ପରାମର୍ଶ ଦେଲେ। ତ ଦେଖ ପିଲାମାନେ, ଆଜିକାଲି ଦେଖୁଛ, ଆଜିକାଲି ଯୁଗରେ ସମସ୍ତେ ମୋବାଇଲ ଅଧିକ ୟୁଜ୍ କରୁଛନ୍ତି। ତ ମୋବାଇଲଟା କ'ଣ କରେ ନା, ଆମର ମାନସିକ ଭାବରେ ଅଧିକ ଚାପ ପକାଏ, ହେଲା। ମାନେ ଆମକୁ ମାନସିକ ଭାବରେ ଅଧିକ ଆଫେକ୍ଟ କରେ ମେଣ୍ଟାଲି। ତ ସେ ପିଲାଟା ବି ସେମିତି କିଛି ଏକୁଟିଆ ଲାଗୁଥିଲା ବୋଲି ସିଏ ସୋସିଆଲ ମିଡ଼ିଆକୁ ଅଧିକ ୟୁଜ୍ କଲା, ଯାହାଫଳରେ ତାକୁ ନିଦ ହେଉନଥିଲା ଆଉ ତାର ମୁଣ୍ଡ ବହୁତ ବିନ୍ଧୁଥିଲା। ବଟ୍ ତାକୁ ଡକ୍ଟର କହିଲେ ଯେ ତମେ ଏସବୁକୁ ଛାଡ଼ିକି, ତମେ ସୋସିଆଲ ମିଡ଼ିଆକୁ ଛାଡ଼ିକି ସୋସାଇଟିରେ ଫ୍ରେଣ୍ଡସ୍ ବନାଅ। ବୁଝିପାରିଲ? ତମେମାନେ ବି ଯଦି ଅଧିକ ଫୋନ୍ ୟୁଜ୍ କରୁଥିବ, ତାହେଲେ କମେଇ ଦେବ। କାହିଁକି କମେଇବ, ସେଇଟା ତମେ ଆଗକୁ ଜାଣିପାରିବ, ହେଲା। ଚିନ୍ତା କର, ବାଳକର ସ୍ୱାସ୍ଥ୍ୟ ସମସ୍ୟା କାରଣ କ'ଣ ଥିଲା? ତାର ଅଭ୍ୟାସ, ପାରିପାର୍ଶ୍ୱରେ ଅବସ୍ଥା କିପରି ତାକୁ ଅସୁସ୍ଥ କରୁଥିଲା? ହେଲା, ଆମେ ଭାବିବା କଥା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅନୁଯାୟୀ ସ୍ୱାସ୍ଥ୍ୟକୁ ସମ୍ପୂର୍ଣ୍ଣ ଭାବେ ଶାରୀରିକ, ମାନସିକ ଓ ସାମାଜିକ ସୁସ୍ଥତାର ଅବସ୍ଥା କୁହାଯାଏ। ହେଲା, ସ୍ୱାସ୍ଥ୍ୟ ମାନେ କ'ଣ? ଏଇଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଯେଉଁଟା WHO କହିଥିବ, ସେଇଟା ହେଉଛି ଏହା। ହେଲା, ସ୍ୱାସ୍ଥ୍ୟ କହିଲେ କେବଳ ରୋଗର ଅନୁପସ୍ଥିତି ନୁହେଁ, ବରଂ ଜଣେ ସୁସ୍ଥ ବ୍ୟକ୍ତି ବିଭିନ୍ନ କାର୍ଯ୍ୟ ଅଧିକ ଦକ୍ଷତା ସହିତ କରିପାରିବ। ସ୍ୱାସ୍ଥ୍ୟ ମାନେ କ'ଣ, ତାକୁ ବୁଝାଇ ଲେଖ କହିଲେ ତୁମେ ଏହା ଏକ୍ସପ୍ଲେନ୍ କରିବ। ଭିନ୍ନ ଏବଂ କଷ୍ଟକର ପରିସ୍ଥିତିରେ ଭଲ ଭାବରେ ମୁକାବିଲା କରିପାରିବାକୁ ବୁଝାଏ। ଜଣେ ସୁସ୍ଥ ବ୍ୟକ୍ତି ସମକକ୍ଷ ଗୋଷ୍ଠୀ ଓ ସମାଜର ଅନ୍ୟାନ୍ୟ ସଦସ୍ୟଙ୍କ ସହିତ ଭଲ ଭାବରେ ନିଜକୁ ସାମିଲ କରିପାରିବ। ଦେଖ, ସ୍ୱାସ୍ଥ୍ୟ ମାନେ କେବଳ ରୋଗ ହେବା ନୁହେଁ କି ରୋଗ ନ ହେବା ନୁହେଁ, ହେଲା। ମାନେ ଫିଟ୍ ରହିବା ମାନେ ତିନି ପ୍ରକାରର ଫିଟ୍ ରହିବାର ଅଛି। ଗୋଟେ ହେଉଛି ତୁମର ମାନସିକ, ଶାରୀରିକ ଆଉ ସାମାଜିକ। ବୁଝିପାରିଲ? ଯଦି ଏ ତିନି ପ୍ରକାର ତୁମେ ଫିଟ୍, ତାମାନେ ହିଁ ତୁମେ ଫିଟ୍। ଯଦି ଏ ତିନି ପ୍ରକାର ତୁମେ ଫିଟ୍ ନା ହୁଅ, ତାହେଲେ ନାହିଁ। ଫିଟ୍ ମାନେ କ'ଣ? ଠିକ୍ ରହିବାର ଅଛି। ଦେଖ, ତୁମକୁ ସବୁ କାମ କରିବାକୁ ଇଚ୍ଛା ହେଉଥିବ, କିନ୍ତୁ ମେଣ୍ଟାଲି ତୁମକୁ ଭଲ ଲାଗୁନଥିବ, ମନ ଠିକ୍ ଲାଗୁନଥିବ, ବାହାରକୁ ଯିବାକୁ ଇଚ୍ଛା ହେଉନଥିବ, ଏଇସବୁ ଜିନିଷକୁ ହିଁ କୁହାଯାଏ ତୁମର ଅସୁସ୍ଥତା, ମାନେ ତୁମର ସ୍ୱାସ୍ଥ୍ୟ ଠିକ୍ ନାହିଁ। ଓକେ, ବୁଝିପାରିଲ ତ? ଏଇ ଯେଉଁ ପଏଣ୍ଟ ମୁଁ ତୁମକୁ କହିଲି, ହାଇଲାଇଟ୍ ପଏଣ୍ଟଟା, ଇଏ ହେଉଛି ତୁମର ନୋଟ୍ ପଏଣ୍ଟ। ହେଲା, ସ୍ୱାସ୍ଥ୍ୟ କ'ଣ ଭଲ ଭାବରେ ବୁଝାଇ ଲେଖ ବା ସ୍ୱାସ୍ଥ୍ୟ କାହାକୁ କୁହାଯାଏ ବର୍ଣ୍ଣନା କର ବୋଲି କୋଶ୍ଚିନ୍ ଆସିଲେ ତୁମେ ଏଇଟାକୁ ଆନ୍ସର୍ ଲେଖିବ। ହେଲା, ଦେଖ, ଆମ ବୈଜ୍ଞାନିକ ଐତିହ୍ୟ ମାନେ ଗୋଟେ ହିଷ୍ଟ୍ରି। ଆୟୁର୍ବେଦ ଆମକୁ ଶିକ୍ଷା ଦିଏ ଯେ ପ୍ରକୃତ ସ୍ୱାସ୍ଥ୍ୟ ହେଉଛି ଶରୀର, ମନ ଏବଂ ପରିବେଶର ସନ୍ତୁଳନ। ଓବିୟସଲି ବଡ଼ି ଆଉ ମାଇଣ୍ଡ ଆଉ ଆମର ଏନଭାରମେଣ୍ଟ, ହେଲା, ପରିବେଶ, ମନ, ଶରୀର ଏସବୁକୁ ମିଶାଇଲେ ସନ୍ତୁଳନ ମାନେ ଠିକ୍ଠାକ୍ ରହିଲେ ହିଁ ଆମେ ତାକୁ କହିବା ସ୍ୱାସ୍ଥ୍ୟ ବୋଲି। ଦିନଚର୍ଯ୍ୟା ମାନେ ଆମେ ଡେ ଟୁ ଡେ ଲାଇଫ୍ରେ ଯାହା ବି କରୁଛେ, ରୁଟିନ୍, ଋତୁକାଳୀନ ଋତୁଚର୍ଯ୍ୟା ମାନେ ଋତୁ ଯେମିତି ଚାଲିଛି ଅନୁସରଣ କଲେ ସନ୍ତୁଳନ ବଜାୟ ରହିବ। ଦେଖ, ଗରମ ଦିନରେ ଗରମ ପୋଷାକ ପିନ୍ଧିବା, ଶୀତ ଦିନ ଶୀତ ପୋଷାକ ପିନ୍ଧିବା। ମାନେ ମୁଁ କହିବା ଅର୍ଥ ପୋଷାକ ହିଁ ନୁହେଁ, ବଡ଼ିକୁ ଆମେ ଗରମ ଦିନରେ ଯେମିତି, ଗ୍ରୀଷ୍ମକାଳରେ ଯେମିତି ଆମେ ନିଜକୁ ମାନେ ପ୍ରୋଟେକ୍ସନ୍ ଦେବା, ସେମିତି ଶୀତ ଦିନ ବି ଦେବାକୁ ପଡ଼େ, ସେମିତି ବର୍ଷା ଦିନ ବି ଦେବାକୁ ପଡ଼େ। ତ ଋତୁ ଅନୁସାରେ ଡେ ଟୁ ଡେ ଲାଇଫ୍କୁ ଆମେ ଯଦି ଭଲ ଭାବରେ ମେଣ୍ଟେନ୍ କରିବା, ତାହେଲେ ହିଁ ଆମ ସ୍ୱାସ୍ଥ୍ୟ ଠିକ୍ ରହିବ। ହେଲା, ବ୍ୟକ୍ତିର ଶରୀର ଗଠନ ପାଇଁ ଉପଯୁକ୍ତ ସତେଜ ଓ ସୁଷମ ଖାଦ୍ୟ ଖାଇବା ଅତ୍ୟନ୍ତ ଜରୁରୀ। ନିୟମିତ ବ୍ୟାୟାମ, ପରିଷ୍କାର ପରିଚ୍ଛନ୍ନତା, ଗାଢ଼ ନିଦ୍ରା, ଶାନ୍ତ ମନ ସାମଗ୍ରିକତା ସୂଚନା ଦିଏ। ହେଲା, ଡେଲି ଏକ୍ସରସାଇଜ୍ କରିବା ଆଉ ତୁମର ଚାରିପାଖ ପରିବେଶକୁ କ୍ଲିନ୍ ରଖିବା, ଡେଲି ମାନେ ଡିପ୍ ନିଦରେ ଶୋଇବା ଆଣ୍ଡ ତୁମ ମାଇଣ୍ଡକୁ ଫ୍ରେଶ୍ ରଖିବା ଆଉ ମନକୁ ଶାନ୍ତି ରଖିବା, ୟାକୁ ହିଁ କୁହାଯାଏ ସ୍ୱାସ୍ଥ୍ୟ। ହେଲା, ଯୋଗ, ଧ୍ୟାନ ଭଳି ଅଭ୍ୟାସ ମାଧ୍ୟମରେ ନିଜକୁ ହାସଲ କରିପାରିବ। ଜି ଏଇ କମେଣ୍ଟ ବକ୍ସରେ ମୁଁ ତୁମମାନଙ୍କ ଠାରୁ କ'ଣ ଶୁଣିବାକୁ ଚାହେଁ, କେଉଁ କେଉଁ ପିଲାମାନେ ସକାଳେ ମାନେ ସଠିକ୍ ନିଦରେ, ମାନେ ଗାଢ଼ ନିଦରେ ଶୋଇକି ଉଠୁଛ ଆଣ୍ଡ ଉଠିଲା ପରେ ତୁମମାନେ ଯୋଗ କିମ୍ବା ଏକ୍ସରସାଇଜ୍ କିଛି ବି କରୁଛ? ତୁମେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବ କି ତୁମମାନେ ଯୋଗ ଆଣ୍ଡ ଏକ୍ସରସାଇଜ୍ କରୁଛ କି ନାହିଁ ଆଣ୍ଡ ତୁମ ବଡ଼ିକୁ ଫିଟ୍ ରଖୁଛ ନା ନାହିଁ। ଏଇଟା ମୋତେ ନିଶ୍ଚିନ୍ତ ଭାବରେ ଆଜି ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କରିବା ଦରକାର। ଆମେ କିପରି ସୁସ୍ଥ ରହିପାରିବା? ହେଲା, ଯଦି ମୁଁ ତୁମକୁ ସୁସ୍ଥ ଆଉ ସ୍ୱାସ୍ଥ୍ୟ ବିଷୟରେ ବୁଝେଇଦେଲି, ତାହେଲେ ସୁସ୍ଥ ରହିବା କେମିତି, ଆମେ ଠିକ୍ ରହିବା କେମିତି? ଦେଖ, ସୁସ୍ଥ ରହିବାର ଅର୍ଥ ପୁଷ୍ଟିକର ଖାଦ୍ୟ ଖାଇବା, ପ୍ରୋଟିନ୍ ଖାଇବା, ପରିଷ୍କାରକୁ ପରିଚ୍ଛନ୍ନତା ବଜାୟ ରଖିବା, ଆମ ଚାରିପାଖେ ଠିକ୍ଠାକ୍ ରଖିବା, ପରିଷ୍କାର ସ୍ଥାନରେ ବାସ କରିବା, ନିୟମିତ ବ୍ୟାୟାମ କରିବା, ଠିକ୍ ନିଦ୍ରାରେ ଯିବା, ପରିବାର ଓ ବନ୍ଧୁମାନଙ୍କ ସହିତ ଅଧିକ ସମୟ ଅତିବାହିତ କରିବା। ମାନେ ସୋସିଆଲ ମିଡ଼ିଆକୁ ଛାଡ଼ିକି ଆମେ ନିଜ ଫ୍ୟାମିଲି ଆଉ ଫ୍ରେଣ୍ଡ ସହିତ ଟାଇମ୍ ବିତେଇବା, ସକାରାତ୍ମକ ମନୋଭାବ ପୋଷଣ କରିବା। ଆମେ ନିଜ ମାନେ ଆମେ ସବୁବେଳେ ଡେ ଟୁ ଡେ ଲାଇଫ୍ରେ କିଛି ଭଲ କଥା ଭାବିବା, କେବେ ବି ନେଗେଟିଭ୍ କଥା ଭାବିବା ନାହିଁ। ସକାରାତ୍ମକ ମାନେ ଏଇଟା କରିବି, ସେଇଟା କରିବି, ଇଆଡ଼େ ଯିବି, ସିଆଡ଼େ ଯିବି, ଫାଷ୍ଟଫୁଡ଼୍ ଖାଇବି, ଏମିତି ନ ଭାବିକି କିଛି ପଜିଟିଭ୍ ଜିନିଷ ଭାବିବ। ହେଲା।
ଏଇଟା ହେଉଛି ତୁମେ କେମିତି ସୁସ୍ଥ ରହିବ ତାର ଗୋଟେ ଆନ୍ସର୍। ଓକେ, ଆମେ କିପରି ସୁସ୍ଥ ରହିବା ବର୍ଣ୍ଣନା କର। ହେଲା, ପ୍ରତ୍ୟେକ ରୋଗର ପ୍ରତିକାର ପାଇଁ ଏକାଧିକ ବ୍ୟବସ୍ଥା ବା ପ୍ରେସକ୍ରିପସନ୍ ଦିଆଯାଏ। ହେଲା, ରୋଗର ଗୋଟେ ପ୍ରେସକ୍ରିପସନ୍ ଥାଏ। ଡକ୍ଟର ପାଖକୁ ଗଲେ ତୁମକୁ ଯେଉଁ ଦିଅନ୍ତି ଲେଖିକି, ସେ ଲେଖାଟାକୁ, ସେ ଯେଉଁ କାଗଜରେ ଲେଖାଯାଏ ନା, ସେ କାଗଜକୁ ପ୍ରେସକ୍ରିପସନ୍ ବୋଲି କୁହାଯାଏ। ହେଲା, ବ୍ୟବସ୍ଥାରେ ବହୁ ପରିଚିତ। ଋତୁ ପରିବର୍ତ୍ତନ ସମୟରେ ଜଳବାୟୁ, ଆମମାନଙ୍କର ଆହାର ବିହାର, ଶରୀରର ଦୋଷ ସମୂହ ଯଥା ବାତ, ପିତ୍ତ, କଫ କ୍ଷୟ ବୃଦ୍ଧି ହୋଇଥାଏ। ଦେଖ, ଶୀତ ଦିନେ ପ୍ରାୟ ଲୋକଙ୍କର କ'ଣ ହୁଏ ନା ଥଣ୍ଡା ଜ୍ୱର ହୁଏ। ବର୍ଷା ଦିନ ଯଦି ବର୍ଷା ଓଦା ହେଇଯାନ୍ତି, ପ୍ରାୟ ଲୋକଙ୍କର କାଶ ଆଉ ଛିଙ୍କ ହୁଏ। ମାନେ ଏଇସବୁ କ'ଣ ନା ଋତୁକୁ ନେଇକି ହୁଏ। ହେଲା, ଅତଏବ ଯେଉଁ ଔଷଧଟା ଖାଇଲେ ଶରୀରରେ ବାତ, ପିତ୍ତ, କଫ ଦୋଷମାନଙ୍କର ସମତା ଆସିଥାଏ, ସେ ଔଷଧକୁ ଶରୀରରେ ରୋଗମୁକ୍ତ ହୁଏ। ଯେଉଁ ଔଷଧ ଖାଇଲେ ଆମ ବଡ଼ି ଠିକ୍ଠାକ୍ ଲାଗେ, ତାକୁ ହିଁ ରୋଗ ଔଷଧ ବା କ'ଣ ତାକୁ କୁହନ୍ତି, ରୋଗମୁକ୍ତ ଔଷଧ ବୋଲି କୁହାଯାଏ। ଓବିୟସଲି ଯେଉଁ ମେଡ଼ିସିନ ହେଲା, ଔଷଧ ମାନେ ମେଡ଼ିସିନ। ଏ ସମ୍ପର୍କୀୟ ସୂଚନା ଲକ୍ଷ୍ମଣ ମିଶ୍ରଙ୍କର ଗର ବୈଦ ପୁସ୍ତକରୁ ମିଳେ। ବୈଦ ମାନେ କ'ଣ ଜାଣିଛ ପିଲାମାନେ? ପୁରୁଣା କାଳରେ ବୈଦ ମାନେ ଡକ୍ଟର। ବୈଦ ହେଲା, ଏଇଟାକୁ ତମର ଲେଖା ହେଇଛି କେଉଁ ରୂପରେ ଜାଣିଛ? ପଦ୍ୟ ରୂପରେ ଲେଖା ହେଇଛି। ଗଦ୍ୟ ରୂପରେ ସେଇଟା କ'ଣ ହେଇଯିବ? ବୈଦ୍ୟ। ତମମାନେ ଜାଣିଥିବ, ଓଡ଼ିଆ ତ ପଢ଼ୁଥିବ, ତମମାନେ ଜାଣିଥିବ ସିଓର ଭାବରେ। ତ ବୈଦ୍ୟ, ଘରର ବୈଦ୍ୟ ମାନେ ବୁଝିପାରୁଛ ନା, ହୋମ୍ ଡକ୍ଟର। ନେକ୍ସଟ, ନିଜକୁ ସୁସ୍ଥ ରଖିବା ପାଇଁ ଆମେ କ'ଣ କରିବା ଉଚିତ, କାରଣ କ'ଣ ନ କରିବା ଅନୁଚିତ। ହେଲା, କ'ଣ କରିବା ଠିକ୍, କ'ଣ ନ କରିବା ଠିକ୍, ଆସ ତାଲିକା କରିବା। କିଛି ଗୋଟେ ଏଠି ପଏଣ୍ଟରୁ ପଏଣ୍ଟ ଲେଖା ହେଇଛି, କ'ଣ କରିବା କ'ଣ କରିବାନି। ଦେଖ, ନିଜକୁ ପରିଷ୍କାର ରଖିବା, ବ୍ୟକ୍ତିଗତ ପରିଚ୍ଛନ୍ନତା ବଜାୟ ରଖିବା, ପଏଣ୍ଟ 1। ସୁଷମ ଖାଦ୍ୟ ଖାଇବା, ମାନେ ଗରମ ଗରମ ଖାଇବା କି ଠିକ୍ଠାକ୍ ଖାଇବା, ବାସି ଖାଦ୍ୟ ଖାଇବାନି। ଡେଲି ନିଜକୁ ପରିଷ୍କାର ରଖିବା, ଗାଧେଇବା, ଡ୍ରେସ୍ ଚେଞ୍ଜ କରିବା, ନିୟମିତ ବ୍ୟାୟାମ କରିବା, ୟୋଗା ଆଣ୍ଡ ଏକ୍ସରସାଇଜ୍ କରିବା, ପ୍ରତିଦିନ କିଛି ଆରାମ କରିବା କିମ୍ବା ଧ୍ୟାନ କରିବା ସମୟ ବାହାର କରିବା। ହେଲା, ରେଷ୍ଟ ନେବା, ଲାଷ୍ଟ ପଏଣ୍ଟ, ରେଷ୍ଟ ନେବା। ବର୍ତ୍ତମାନ ସେଇ ଅଭ୍ୟାସ ଗୁଡ଼ିକ ବିଷୟରେ ଚିନ୍ତା କର ଯାହା ତୁମ ସ୍ୱାସ୍ଥ୍ୟ ଭଲ ନୁହେଁ। ହେଲା, ଯେଉଁଗୁଡ଼ାକ ଠିକ୍ ନୁହେଁ ଆମ ସ୍ୱାସ୍ଥ୍ୟ ପାଇଁ କ'ଣ? ମୋବାଇଲ ଫୋନ୍ କିମ୍ବା ଅନ୍ୟାନ୍ୟ ଡିଜିଟାଲ ପର୍ଦ୍ଦାକୁ ଅଧିକ ସମୟ ବିତାଇବା। ଦେଖ, ମୋବାଇଲ ୟୁଜ୍ କର, ବଟ୍ ଅଧିକ ଟାଇମ୍ ୟୁଜ୍ କରିବ ନାହିଁ। ପ୍ରତିଦିନ ଫାଷ୍ଟଫୁଡ଼୍, ଅନ୍ୟାନ୍ୟ ଜଙ୍କ ଫୁଡ଼୍ ଖାଇବା। ଦେଖ, ଡେଲି ଡେଲି ତୁମେ ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼୍ ଖାଇବ ନାହିଁ। କେବେ ଗୋଟେ ଦିନ ଇଚ୍ଛା ହେଲା ଖାଇଦେବ। ବହୁତ ଡେରିରେ ଶୋଇବା କିମ୍ବା ପର୍ଯ୍ୟାପ୍ତ ନିଦରେ ନ ଶୋଇବା। ଲେଟ୍ ନାଇଟ୍, ରାତି 3ଟାରେ, 2ଟାରେ, 12ଟା ପରେ ଶୋଇବା, ଏସବୁ କରିବ ନାହିଁ। ଜଲ୍ଦି ଶୋଇବ, ଜଲ୍ଦି ଉଠିବ। ଓକେ, ଖାଦ୍ୟ ଛାଡ଼ିବା, ବିଶେଷ କରି ସକାଳ ଜଳଖିଆ ନ ଖାଇବାର ଉପାସ। ବହୁତ ଜଣ ଥାଆନ୍ତି ବ୍ରେକଫାଷ୍ଟ କରନ୍ତିନି। ସବୁଠୁ ଇମ୍ପୋର୍ଟାଣ୍ଟ ବ୍ରେକଫାଷ୍ଟ କରିବ। ଆମ ଶରୀର ମନର ଯତ୍ନ ନେବା ନିହାତି ଆବଶ୍ୟକ। ସୁସ୍ଥ ଅବସ୍ଥା ସୁସ୍ଥ ଶରୀର ସହ ମନକୁ ସୁସ୍ଥ ମଧ୍ୟ ରଖିଥାଏ। ହେଲା, ଏଇସବୁ ହେଉଛି ତୁମର ଗୋଟେ ଲଙ୍ଗ କୋଶ୍ଚିନ୍ ଆସିବ କି ଆମେ ଆମ ନିଜକୁ ସୁସ୍ଥ ରଖିବା ପାଇଁ କ'ଣ କରିବା ଦରକାର, ଉଚିତ ଆଉ ଅନୁଚିତ। ହେଲା, ସ୍ୱାସ୍ଥ୍ୟ ପାଇଁ କ'ଣ କ'ଣ ଉଚିତ ଓ ଅନୁଚିତ ବୁଝାଇ ଲେଖ କହିଲେ ଏଇ 4 4 8ଟା ପଏଣ୍ଟ ତୁମେ ଲେଖିବ। 8ଟା ନାହିଁ, ଆକ୍ଚୁଆଲି 9ଟା ପଏଣ୍ଟ ଅଛି। ହେଲା, ଏ 9ଟା ପଏଣ୍ଟ ତୁମମାନେ ଲେଖିବ। 9 ବି ନାହିଁ, ଏଇଠି ଗୋଟେ ଏକ୍ସଟ୍ରା ଏକ୍ସଟ୍ରା ଅଛି, ମାନେ 10ଟା, ଟୋଟାଲ୍ 10ଟା ପଏଣ୍ଟ। ମାନେ ଉଚିତରେ 5ଟା ପଏଣ୍ଟ, ଅନୁଚିତରେ 5ଟା ପଏଣ୍ଟ ଅଛି। ହେଲା, ଭଲ ଭାବରେ ୟାକୁ ପ୍ରାକ୍ଟିସ୍ କରିଦେବ ଆଉ ଏଇ ପଏଣ୍ଟକୁ ନୋଟ୍ କରିଦେବ। ତୁମ ନିଷ୍କର୍ମ ଗୁଡ଼ିକ ତୁମ ବନ୍ଧୁ, ଶିକ୍ଷକଙ୍କ ସହିତ ଆଲୋଚନା କର। ଯେଉଁ କାର୍ଯ୍ୟ ଅଂଶଗ୍ରହଣ କରି ଆଲୋଚନା କରିଥିଲ, ସେଥିରୁ ତୁମେ ହୁଏତ ଅନୁଭବ କରିଥିବ ଯେ ଆମର ସ୍ୱାସ୍ଥ୍ୟ ଅନେକ କାରଣ ଉପରେ ନିର୍ଭର କରେ। ଏହି କାରଣ ଗୁଡ଼ିକ ଆମର ଜୀବନଶୈଳୀ, କିପରି ଜୀବନଯାପନ କରୁଛେ ତା ଉପରେ ପରିବେଶରେ ଅନ୍ତର୍ଭୁକ୍ତ। ଦେଖ, ଯେତେବେଳେ ବି ଆମର ଦେହ ଖରାପ ହୁଏ, ତା ଅର୍ଥ କ'ଣ? ଆମର କିଛି ନା କିଛି ଗୋଟେ ଭୁଲ ଯୋଗୁଁ ହିଁ ଆମ ଦେହ ଖରାପ ହେଇଥାଏ। ଦେଖ, ମୁଁ ତୁମକୁ କହିବି ତୁମେ ଶୀତ ଦିନ ଆଇସ୍କ୍ରିମ୍ ଖାଅନି, ଫିର୍ ବି ତୁମେ ଯାଇ ଯଦି ଆଇସ୍କ୍ରିମ୍ ଖାଇଥିବ, ତା ଅର୍ଥ ତୁମକୁ ଥଣ୍ଡା ହେବ, ଜ୍ୱର ହେବ, କାଶ ହେବ, ଛିଙ୍କ ହେବ। ତା ମାନେ ଏଇସବୁ ଯାଇକି ତୁମେ ତୁମର ଏଲ୍ଡର୍ସମାନଙ୍କ ସହିତ, ଟିଚର୍ସମାନଙ୍କ ସହିତ କିମ୍ବା ଡକ୍ଟରମାନଙ୍କ ସହିତ ଆଲୋଚନା କରିବ କି ତୁମର ନିଷ୍କର୍ମ, ତୁମ ଭୁଲ ଯୋଗୁଁ କ'ଣ କ'ଣ ତୁମକୁ ଭୋଗିବାକୁ ପଡ଼ୁଛି। ତୁମେ ଯଦି ଯିଏ ବଡ଼ ତାଙ୍କୁ ଯଦି ନ କହିବ, ତୁମେ କୌଣସି ଜିନିଷ ଜାଣିପାରିବ ନାହିଁ। ସୁସ୍ଥ ଜୀବନଶୈଳୀ କେମିତି ଆମେ ବଜାୟ ରଖିବା? ହେଲା, ଦେଖ, ପଏଣ୍ଟ 1ରେ କହିଲା ପ୍ରଚୁର ଫଳ, ପନିପରିବା, ଶସ୍ୟ ଜାତୀୟ ସନ୍ତୁଳିତ ଖାଦ୍ୟ ଖାଇବା। ବୁଝିପାରୁଥିବ। ପ୍ରକ୍ରିୟାକୃତ ଚର୍ବିଯୁକ୍ତ, ଚିନିଯୁକ୍ତ ଖାଦ୍ୟ, ପାନୀୟ ପରିହାର କରିବା। ହେଲା, ସବୁ ପ୍ରକାର ଖାଇବା ଆମକୁ ଖାଇବାକୁ କୁହାଯାଇଛି। ବାହାରେ ଖେଳିବା, ଚାଲିବା, ଦୌଡ଼ିବା, ସାଇକେଲ ଚଲାଇବା କିମ୍ବା ବ୍ୟାୟାମ କରିବା, ଶାରୀରିକ ଭାବରେ ସକ୍ରିୟ ରହିବା। ଫୋନ୍, ଟେଲିଭିଜନ ଦେଖିବା ସୀମିତ କର। ହେଲା, ସୀମିତ କର ମାନେ କମେଇବ, ଅଧିକ ଦେଖିବନି। ଦେଖ, ତା ବୋଲି ନୁହେଁ ଯେ ଦେଖିବନି, ଦେଖ କିନ୍ତୁ କମ୍ ଦେଖ। ଫ୍ରୁଟ୍ସ ଏସବୁ ଖାଇବାକୁ ବି କହିଛି। ସବୁ ପଏଣ୍ଟ ତୁମର ଏକ୍ଜାମରେ ନିଶ୍ଚିନ୍ତ।
ଆସିବ, ଇଗ୍ନୋର କରିପାରିବ ନାହିଁ, ହେଲା। ତୁମ ଶରୀର ମନକୁ ବିଶ୍ରାମ ଦେବା ସହିତ ସୁସ୍ଥ ରହିବା, ପର୍ଯ୍ୟାପ୍ତ ନିଦ୍ରା ଯାଅ, ଶୋଇବ, ଡିପ୍ ନିଦରେ ଶୋଇବ। ନିଦ ହେଉନି ମାନେ ବି ତୁମେ ତୁମ ଘର କହିବ, ହେଲା। ନିୟମିତ ଭାବରେ ଯୋଗ କିମ୍ବା ପ୍ରାଣାୟାମ ଭଳି ସରଳ ବ୍ୟାୟାମ ଅଭ୍ୟାସ କର। ନିଶା ସେବନ କର ନାହିଁ, ହେଲା। ଖାସ କରି ଏ ଯେଉଁ ଆମର ତମ୍ବାକୁ, ଗୁଟକା, ଆମର ସିଗାରେଟ୍, ମଦ, ଏଗୁଡ଼ାକ ଟୋଟାଲ ନିଶା ସେବନ କରିବ ନାହିଁ, ହେଲା। ସୋ ପିଲାମାନେ, ଏଇ ଯାଏଁ ଥିଲା ଆମର ସୁସ୍ଥ ଜୀବନଯାପନ, ଆମେ କେମିତି ବଞ୍ଚିବା। ପାର୍ଟ 2ରେ ଆମେମାନେ ପଢ଼ିବା ପରିବେଶକୁ କିପରି ସଫା ରଖିବା, ଆମର ରୋଗ କେମିତି ହୁଏ, ଏଇସବୁ ଆମେ ପଢ଼ିବା ପାର୍ଟ 2ରେ। ତ ଏବେ ମୁଁ ଭାବୁଛି ତୁମେ କିଛି ନା କିଛି ଗୋଟେ ସ୍ୱାସ୍ଥ୍ୟ ବିଷୟରେ ଶିଖିଥିବ ବୋଲି। ଆଉ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବ, ତୁମମାନେ ସକାଳେ କେତେବେଳେ ଉଠୁଛ, ୟୋଗା ଆଣ୍ଡ ଏକ୍ସରସାଇଜ କରୁଛ ନା ନାହିଁ।